କଟକ ସହରରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। କର୍ଫ୍ୟୁ ବଳବତ୍ତର ରହିଛି। ଆମେ ରହିଛୁ ଏଠାରେ ତିନିକୋଣିଆ ଛକଠାରେ। ଏପଟେ ଦେଖନ୍ତୁ, ଯେଉଁଭଳି ଭାବରେ ଲୋକମାନେ କୁ ପୋଲିସ ଅଟକାଉଛି, ତାଙ୍କୁ ପୁରା କଡ଼ା ଚେକିଂ କରାଯାଉଛି। କୌଣସି ଲୋକକୁ ମଧ୍ୟ ଏଠି ଛଡ଼ା ଯାଉ ନାହିଁ। ସେମାନଙ୍କର ଯେଉଁଭଳି ଭାବରେ ପରିଚୟ ମଧ୍ୟ ଶୁଣାଯାଉଛି। ଯେଉଁଭଳି ଭାବରେ ଏହି ଲୋକମାନଙ୍କୁ କାହାରିକୁ ମଧ୍ୟ ଛଡ଼ାଯାଉନି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ଏଠି କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଆପଣ କେଉଁଠୁ ସାର୍ ଯାଉଛନ୍ତି?
ସିଟି ହସ୍ପିଟାଲ আছে।
ସିଟି ହସ୍ପିଟାଲ ଯାଉଛନ୍ତି। ଏଠି କିଏ ପଢ଼ିଛନ୍ତି ଆପଣଙ୍କର?
ଡକ୍ଟର ଅଗ୍ରୱାଲାর কাছে।
ଦେଖନ୍ତୁ, ବର୍ତ୍ତମାନ ପୋଲିସ ପକ୍ଷରୁ ସବୁ ଯାଞ୍ଚ କରାଯାଉଛି। ଯାଞ୍ଚ କଲା ପରେ ପୋଲିସ ସାଟିସ୍ଫାଏ ହେଲା ପରେ ତାଙ୍କୁ ଛଡ଼ାଯାଉଛି। ସାର୍, ଆପଣ କେଉଁଠିକି ଯାଉଥିଲେ? ଆପଣଙ୍କ ନାଁ କ'ଣ ସାର୍?
আমার নাম শুভেন্দু দাস।
ହଁ, କେଉଁଠୁ ଆସିଥିଲେ ସାର୍?
ওয়েস্ট বেঙ্গল से।
ଆଚ୍ଛା, ଏଠି କୁଆଡ଼େ ଯାଉଛନ୍ତି?
और डॉक्टर दिखाने के, डॉक्टर विकास अग्रवाल का पास।
ତ ଯେହେତୁ କର୍ଫ୍ୟୁ ଲାଗୁଛି, ସେଥିପାଇଁ ପୋଲିସ ପଚରା ଉଚରା କରୁଛି।
ओ, मालूम नहीं था हम लोग को।
ଦେଖୁଥିଲେ ଯେଉଁଭଳି ଭାବରେ ପୋଲିସ କୌଣସି ପରିସ୍ଥିତିକୁ ପୁରା ନଜର ରଖିଛି, ଯାହାକୁ ଯେଉଁଭଳି ଭାବରେ ଦେଖାଉଛନ୍ତି, ଯେଉଁଭଳି ଭାବରେ ପୋଲିସ ସମସ୍ତଙ୍କୁ ପଚରାଉଚରା କରୁଛି। ଦେଖନ୍ତୁ, ସେପଟେ ମଧ୍ୟ ଜଣେ ମହିଳାଙ୍କୁ ପୋଲିସ ପଚରାଉଚରା କରୁଛି, ତାଙ୍କୁ ଯିବା ପାଇଁ କରୁଛି। ଭାଇନା, କେଉଁଠିକି ଯାଉଥିଲେ ଆପଣ? କେଉଁଠିକି ଯାଉଥିଲେ?
ସିଟି ହସ୍ପିଟାଲ ଯାଉଛି।
City hospital.
ଆଜ୍ଞା।
ତ ପୋଲିସ ଏଠି କ'ଣ ଆପଣ ଯାଞ୍ଚ କରୁଛି?
ନା, ହଁ, ସେମିତି ଯାଞ୍ଚ କରୁଛନ୍ତି।
ନା, ଏଇଟା ଦରକାର, ଆବଶ୍ୟକ ଏଇଟା। ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ସବୁ ପ୍ରୋବ୍ଲେମ୍ ହେଇଛି, ଏଇଟା ହେବା ନିଶ୍ଚିତ ଦରକାର ବି।
ଦେଖୁଥିଲେ ଯେଉଁମାନେ, ସେମାନେ ମଧ୍ୟ କହୁଛନ୍ତି ପୋଲିସର କାର୍ଯ୍ୟକଳାପ ବେଶ ଭଲସେ ରୁହ। ବର୍ତ୍ତମାନ ଏଇଠି ଦେଖନ୍ତୁ, ପୁରା ରାସ୍ତାରେ ଦୋକାନ ବଜାର ବନ୍ଦ ରହିଛି। ଏଠି ପୁରାପୁରି ଆପଣ ଯଦି ଦେଖିବେ, ସଶସ୍ତ୍ର ପୋଲିସ ରହିଛନ୍ତି, ଯେଉଁମାନଙ୍କୁ ସମସ୍ତଙ୍କୁ ଯାଞ୍ଚ କରାଯାଉଛି, ସମସ୍ତଙ୍କୁ ପଚରାଉଚରା କରାଯାଉଛି। ଆଉ ଇଏ ଯେଉଁ ରାସ୍ତାଟି ରହିଛି, ଏପଟ ରାସ୍ତା ହେଉଛି ଦରଗା ବଜାର ରାସ୍ତାଟା। ବର୍ତ୍ତମାନ ଦେଖନ୍ତୁ, ପୋଲିସର ପାଟ୍ରୋଲିଂ ଚାଲିଛି। ବର୍ତ୍ତମାନ ପୋଲିସ ପୁରାପୁରି କଡ଼ର ହେଇକରି ଯାଉଛନ୍ତି। ବର୍ତ୍ତମାନ ପୋଲିସ ବର୍ତ୍ତମାନ କଡ଼ର ହେଇକରି ପୋଲିସ ପାଟ୍ରୋଲିଂ ଚାଲୁଛି। ବର୍ତ୍ତମାନ ଏ ଅଞ୍ଚଳରେ କିଭଳି ଭାବରେ ସ୍ଥିତି ରହୁଛି ଦେଖନ୍ତୁ। ପୁରାପୁରି ଏଠାକୁ ଆସୁଛନ୍ତି, ସ୍ଥିତି ଉପରେ ପୁରାପୁରି ନଜର ହେଉଛନ୍ତି, ପୋଲିସ ଛାନବିନ କରୁଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ପୋଲିସ କିଭଳି ଭାବରେ ଛାନବିନ କରୁଛି ଆଉ ଏ ସ୍ଥିତି ଉପରେ ପୁରାପୁରି ନଜର ରହିଛି। ଆମେ ଦେଖନ୍ତୁ, ଏଠାରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ସ୍ଥିତି ଉପରେ କେମିତି କ'ଣ ରହିଛି ତାକୁ ଅନୁଧ୍ୟାନ କରୁଛନ୍ତି। ଆମ ସହିତ ଅଛନ୍ତି ସାର୍ ଅଛନ୍ତି, ତାଙ୍କ ଟିକେ ଯଦି ପ୍ରତିକ୍ରିୟା ନେଇପାରିବା। ସାର୍, ଦେଖନ୍ତୁ, ପୁରାପୁରି ବର୍ତ୍ତମାନ ସ୍ଥିତି ଉପରେ ନଜର ଅଛି। ନିଜେ ଆଡ଼ିସନାଲ୍ ପୋଲିସ କମିଶନର ନରସିଂହ ଭୋଳ ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି। ପୁରାପୁରି ସହରର ସ୍ଥିତି ଉପରେ ନଜର ରଖାଯାଉଛି। କେମିତି ଦେଖନ୍ତୁ, ପୁରାପୁରି ସମସ୍ତେ ସଶସ୍ତ୍ର ପରିବାହିନୀ ରହିଛନ୍ତି, ସେମାନେ ସ୍ଥିତି ଉପରେ ନଜର ରଖୁଛନ୍ତି କିଭଳି ଭାବରେ ଏଠାରେ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ହେବ, ପୁରାପୁରି ଚୌକସ ରହିଛନ୍ତି ସ୍ଥିତି ଉପରେ। ଆମ ସହିତ ଅଛନ୍ତି ପୋଲିସ ଅତୀତ ପୋଲିସ।
ଆଉ ଦୁଇଟା ବ୍ରିଫିଂ ବାକି ଅଛି, ଆମେ ନିହାତି ନା, ବହୁତ ଟାଇମ୍ ଲାଗିଯାଉଛି। Please, please, please.
ସ୍ଥିତି କେମିତି ସାର୍ ରହିଛି ସାର୍?
ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଆମର ପ୍ରତି ରୋଡ଼ରେ, ମେନ୍ ରୋଡ଼ରେ, ପ୍ରତି ଛକରେ, ପ୍ରତି ଗଳିକନ୍ଦିରେ ପୁଲିସ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ବି ଆମ ସହିତ 6 କମ୍ପାନୀ ଫୋର୍ସ ଅଛନ୍ତି, ରାପିଡ଼ ଆକ୍ସନ୍ ଫୋର୍ସ ବି ଅଛନ୍ତି, ଯେଉଁମାନଙ୍କୁ ସବୁଠାରୁ ସମ୍ବେଦନଶୀଳ ସ୍ଥାନ, ସବୁଠାରୁ ସମ୍ବେଦନଶୀଳ ରାସ୍ତା, ବାଇଲେନ୍ସ ଗୁଡ଼ାକରେ ତାଙ୍କୁ ମୁତୟନ କରାଯାଉଛି। ପେଟ୍ରୋଲିଂ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ ଲୋକଙ୍କ ପାଖରୁ ପୂର୍ଣ୍ଣ ସମର୍ଥନ ପାଉଛୁ, ପୂର୍ଣ୍ଣ ସହଯୋଗ ଲୋକମାନେ ଆମ ସହିତ କରୁଛନ୍ତି। ଲୋକମାନଙ୍କର ଯେମିତି ବେଶୀ ଅସୁବିଧା ନ ହେବ, ସେ ଦିଗ ପ୍ରତି ମଧ୍ୟ ଆମେ ଧ୍ୟାନ ଦେଉଛୁ। ଆଶା କରୁଛୁ ବହୁତ ଜଲ୍ଦି ନର୍ମାଲସି ଫେରିଆସିବ।
ସାର୍, କିଛି କହିବେ ସାର୍? ପ୍ରବୀଣ ସାର୍, ଦେଖୁଥିଲେ ବର୍ତ୍ତମାନ ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ ଥିଲେ। ସେଇଭଳି ଭାବରେ ଆପଣ ଦେଖୁଛନ୍ତି ପ୍ରବୀଣ କୁମାର ଯିଏ ଆଇଜି ରହିଛନ୍ତି, ସେ ମଧ୍ୟ ରହିଛନ୍ତି। ପୁରା ସ୍ଥିତି ଉପରେ ନଜର ରଖାଯାଉଛି। ପୁଣି ଥରେ ସେ ଚିତ୍ର ଦେଖିବାକୁ ଚାହିଁବୁ, କିଭଳି ଭାବରେ ଯେଉଁ ଲୋକମାନେ ଆସୁଛନ୍ତି, କର୍ଫ୍ୟୁ ଜାରି ରହିଛି, ସେମାନଙ୍କ ଉପରେ ପୁରା କଡ଼ା ନଜର ରଖାଯାଇଛି। ତେଣୁ ଏସବୁକୁ ଯଦି ଆମେ ଦେଖିବା, ସ୍ଥିତି ଉପରେ ପୁରାପୁରି ନଜର ରହିଛି। ଇଏ ହେଉଛି ସେଇ ଟି ପଏଣ୍ଟ ଯେଉଁଠିକି ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ସ୍ଥିତି ଉପରେ ନିୟନ୍ତ୍ରଣ ରଖାଯାଇଛି। ତେଣୁ କିଭଳି ଭାବରେ ରହିଛି ତାର ଚିତ୍ର ଦେଖିଲେ ଆପଣ। ଆମେ ତିନିକୋଣା ବଗିଚାରୁ ଚିତ୍ର ଦେଖାଉଥିଲୁ। ଏପଟେ ଗୋଟିଏ ପଟେ ଯଦି ଆମେ ଦେଖିବା, ଦରଗା ବଜାର ପଛରେ ରହିଲା, ଏପଟେ ରହିଛି ବକ୍ସି ବଜାର ଅଞ୍ଚଳ। ତେଣୁ ପୁରାପୁରି ସ୍ଥିତି ଶାନ୍ତି ଶୃଙ୍ଖଳା ସହିତ ରହିଛି, ପୁରା ନିୟନ୍ତ୍ରଣରେ ରହିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।